ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ଖବର ଉପରେ। ସାର ଅଭାବକୁ ନେଇ ତାତିଲେ ଚାଷୀ, କଲେ ୬୩ ନମ୍ବର ଜାତୀୟ ରାଜପଥ ଅବରୋଧ। ଚଳିତ ବର୍ଷ ବର୍ଷାର ଅଭାବ ଯୋଗୁଁ ଚାଷୀକୂଳ ଆଶା ଏବଂ ଆଶଙ୍କାରେ ଥିବାବେଳେ ୟୁରିଆ ସାରର ଅଭାବ ସମସ୍ୟାକୁ ବହୁ ଗୁଣିତ କରିଛି। ମିଳୁନାହିଁ ସାର ଏବଂ ଠିକ୍ ସମୟରେ ଜମିରେ ସାର ନ ପକାଇଲେ ଫସଲ ନଷ୍ଟ ହେବାର ଭୟ ମଧ୍ୟରେ ଚାଷୀ ଆଜି ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହୋଇଛନ୍ତି। ଆଜି ସକାଳୁ ସାର ପାଇଁ ଚାଷୀମାନେ କେଲା ନୀଳକଣ୍ଠମ ଚାଉଳ ମିଲ୍ ଏବଂ କୋଟପାଡ଼ ଲେମ୍ସଠାରେ ସାର ପାଇବା ଆଶାରେ ଆସିଥିଲେ। କିନ୍ତୁ ସାର ନ ମିଳିବା ଯୋଗୁଁ 5000ରୁ ଉର୍ଦ୍ଧ୍ୱ ଚାଷୀ ଜାତୀୟ ରାଜପଥ 63କୁ ନୀଳକଣ୍ଠମ ରାଇସ୍ ମିଲ୍ ଏବଂ କେନ୍ଦୁଗୁଡ଼ା ଛକଠାରେ ଦୀର୍ଘ ସମୟ ଯାଏଁ ଅବରୋଧ କରି ରଖିଥିଲେ। ଘଟଣାସ୍ଥଳକୁ କୋଟପାଡ଼ ତହସିଲଦାର ଭକ୍ତବନ୍ଧୁ ଜନାର୍ଦ୍ଦନ ଦଳେଇ, ଲେମ୍ସ ଏମ୍ଡି ରାଜେନ୍ଦ୍ର ନାୟକ, କୋଟପାଡ଼ ଥାନା ଭାରପ୍ରାପ୍ତ ଅଧିକାରୀ ଶେଷଦେବ ବେହେରା, ଅତିରିକ୍ତ କୃଷି ଅଧିକାରୀ ସୀତାକାନ୍ତ ରାଉତ ପ୍ରମୁଖ ଯାଇ ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଚାଷୀମାନେ ଅଧିକାରୀଙ୍କ କଥା ବୁଝିବାକୁ ନାରାଜ ଥିଲେ। କାରଣ ପୂର୍ବରୁ ବହୁବାର ଚାଷୀମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ପ୍ରଶାସନ ତରଫରୁ ଦେଇ ଆସିଥିବା ଅଭିଯୋଗ ଚାଷୀମାନେ କରିଛନ୍ତି। ସାରର ଅଭାବ ଦୂରୀକରଣ ପାଇଁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନାହିଁ। ଫଳରେ ସାରର ଅଭାବ ହେଉଛି ଏବଂ ଚାଷୀ ଆବଶ୍ୟକ ପରିମାଣର ସାର ପାଇବାରୁ ବଞ୍ଚିତ ହେଉଛନ୍ତି। ଚାଷୀମାନେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ବେଳେ ସାରର ଅଭାବ ଯୋଗୁଁ ଫସଲ ହାନି ଚିନ୍ତାରେ ଦେଶର ଅନ୍ନଦାତା ମୁଣ୍ଡରେ ହାତ ଦେଇଛି। ଚଳିତ ବର୍ଷ ସ୍ୱଳ୍ପ ପରିମାଣରେ ବର୍ଷା ହୋଇଥିବା ବେଳେ ନିଜର କୁଟୁମ୍ବର ଭରଣ ପୋଷଣ ତଥା ଋଣ ପରିଶୋଧ ବୋଝ ଉପରେ ନଳିତା ବେଡ଼ା ସଦୃଶ ହୋଇଛି। ତେଣୁ ପ୍ରଶାସନ ସଜ୍ଞାନ ନେଇ ସମସ୍ୟାର ସମାଧାନ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ମୋ ନାଁ ଧନଞ୍ଜୟ ନାୟକ, ମୁଁ ଜଣେ ଚାଷୀ। ଆଜି ମୁଁ ମୋର ସେ ଚାଷ ପାଇଁ ବୋଲିକିରି ମୁଁ ସାର ପାଇଁ ଆସିଥିଲି। ମୋତେ ଆଜି ପର୍ଯ୍ୟନ୍ତ ଆଉ ସାର ମିଳିଲା ନାହିଁ। ପ୍ରଶାସନ ବାରମ୍ବାର ସେ ସାର ପାଇଁ ବୋଲିକିରି ଆମେ କହିବା ସତ୍ତ୍ୱେ ମଧ୍ୟ ଆମକୁ ସେ ଆଉ ଯୋଗାଇ ଦେଇପାରିଲା ନାହିଁ, ଯାହାଫଳରେ ଆମର ଚାଷୀ କୂଳ ଆଜି ଭାସିବା ଅବସ୍ଥାରେ ଅଛୁ। ବର୍ତ୍ତମାନ ମୁଁ ପ୍ରଶାସନ ପାଖରେ ଦାବି କରୁଛି, ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା, ଯେଉଁ ପାଣିରେ ଗାର ସମାନ, ଆଜି ବି ସେ ପରିସ୍ଥିତି, ଯଦ୍ୱାରା ଆମେ ଚାଷୀକୂଳ ଆଜି ଆତ୍ମହତ୍ୟା କରିବାରେ ପଛେଇବୁ ନାହିଁ। ଆମେ ଋଣ ବାଡ଼ି ଆଣିଛୁ, ଆମର ଚାଷ ଭଲସେ ହେଉନାହିଁ, ଯାହାଫଳରେ ଆମେ ଋଣ ଶୁଝିବା ପାଇଁ ସକ୍ଷମ ନାହୁଁ। ଯଦ୍ୱାରା ପ୍ରଶାସନ ପାଖରେ ଆମେ ଦାବି କରୁଛୁ, ଆମର ଋଣ ବି ଛାଡ଼ କରୁ। ବର୍ତ୍ତମାନ ତ ଏବେ ପର୍ଯ୍ୟନ୍ତ ତ ଆମକୁ ସାର ଯୋଗାଇ ପାରିଲା ନାହିଁ। ଏବେ ତ ନିଶ୍ଚିତ ଭାବରେ ଆମର ମରୁଡ଼ି ହେବାର ଆଶଙ୍କା ଅଛି। ଆମେ କେମିତି ବଞ୍ଚିବୁ, ଆମର ପରିବାର କେମିତି ବଞ୍ଚେଇବୁ, ତା ପାଇଁ ପ୍ରଶାସନ ହିଁ ଦାୟୀ ରହିବ।
ଆଜି ଶହ ଶହ ଚାଷୀ ଏକତ୍ରିତ ହୋଇ ରାସ୍ତା ଅବରୋଧ କରୁଛନ୍ତି, କ'ଣ ସବୁ ସମସ୍ୟା ଅଛି? ଚାଷୀଙ୍କ ସମସ୍ୟା ସମାଧାନ କରିବା ରାଜ୍ୟ ସରକାର ବିଫଳ କି?
ଏଇଟା ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଦାୟିତ୍ୱ। ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର ଏବଂ ଠିକ୍ ସମୟରେ ସାର ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଦାୟୀ। ଆଜି କୋଟପାଡ଼ ଅଞ୍ଚଳରେ ବିଭିନ୍ନ ପ୍ରକାର ଚାଷ ଚାଲିଛି, ଯେଉଁ ଚାଷ କାମ ଠିକ୍ ଟାଇମ୍ରେ ସେମାନେ ସାର ପାଇପାରୁନାହାନ୍ତି ଏବଂ ଚଢ଼ା ଦରରେ ଧାନ ସାର ବିକ୍ରି କରାଯାଉଛି। ଆଜି ଶହ ଶହ ଲୋକ, ହଜାର ହଜାର ଲୋକ ରାଜରାସ୍ତାରେ ରହି ସେମାନଙ୍କ ଚାଷୀର ହକ୍ ନେବା ପାଇଁ ସେମାନେ ଯେଉଁ ଦାବି କରୁଛନ୍ତି, ଆଜି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପାଇପାରୁନାହାନ୍ତି। ସେଥିପାଇଁ ମୁଁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛି, ଯଦି ଆଗାମୀ ଦିନରେ ଠିକ୍ ସମୟରେ ସାର ଦିଆ ନଯାଏ ଏବଂ ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତଙ୍କୁ ସାର ମିଳିବା ପାଇଁ ମୁଁ ଦାବି କରୁଛି। ଏବଂ ଯେତିକି ଲୋକ ଅଛନ୍ତି ସେମାନେ ଆବାଳ ବୃଦ୍ଧ ବନିତା ଏବଂ ଯେଉଁ ସ୍ତ୍ରୀ ଲୋକ ଅଛନ୍ତି ଚାଷ ନେବା ପାଇଁ 8 ଦିନ 10 ଦିନ ସାର ଦେବା ପାଇଁ ଦେଖାଉଛନ୍ତି ଲ୍ୟାମ୍ପ ଏବଂ ଯିଏ ଡିଲର ସେମାନଙ୍କୁ ତାଗିଦ କରି ଠିକ୍ ରୂପରେ ସେମାନଙ୍କୁ ସାର ଯୋଗାଇ ଦିଆଯାଉ, ନହେଲେ ଆଗାମୀ ଦିନରେ ଆଉ ଭୟଙ୍କର ରୂପ ନେବ ଏଇ ଚାଷୀ ଆନ୍ଦୋଳନ। ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେବି, ସେମାନେ ନିଜର କାମ ଧନ୍ଦା ଛାଡ଼ି, ସେମାନଙ୍କର ଦୁଇବେଳା ଖାଇବା ଛାଡ଼ି ଆଜି ମାନେ ଦିନ ସାରା ବସୁଛନ୍ତି। ସେଥିପାଇଁ ଦୀର୍ଘ 8 ଦିନ 10 ଦିନ ହେଲାଣି ସେମାନେ ସାର ପାଇଁ ଲ୍ୟାମ୍ପକୁ ଏବଂ ରିଟେଲରକୁ ଯାଇ ଧାଉଁଛନ୍ତି।
ସେଥିପାଇଁ ଆଉ ଥରେ ପୁନର୍ବାର ନିବେଦନ କରୁ ଚାଷୀମାନଙ୍କ ତରଫରୁ, ଯେମିତି ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସାର ନଦେଲେ ଆଗାମୀକାଲି ମଧ୍ୟ ଏଇ ଧାରଣା ରହିବ।
କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀ ପ୍ରତିନିଧି ଅଜିତ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.